ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ବୈଶାଖୀ ଯେତେବେଳେ କହିବେ, ମୋନା ଚାଲ, ରାଜକୁ ସାଙ୍ଗେ ସାଙ୍ଗେ ସେ ଫଟୋ ଦେଖେଇବା। ତ ଏହାପରେ ମୋନା କହୁଛନ୍ତି, ମମି ରହିଯାଅ। ତ ସେ ଯେମିତି ଦେଖିବାକୁ ଲାଗିଛନ୍ତି, ତ ମୋନା କହୁଛନ୍ତି, ହଁ ମମି, ତମେ ଜାଣିଛ ସେ ଆରିୟନ ହିଁ ରାଜଙ୍କର ହଜି ଯାଇଥିବା ପୁଅ ରିଷି। ତ ଏହାପରେ ବୈଶାଖୀ କହୁଛନ୍ତି, କ'ଣ କ'ଣ କହୁଛୁ ମୋନା ତୁ? ନା ହଁ ମମି, ଦିଦିକୁ ଟିକେ ସନ୍ଦେହ ହେଉଥିଲା, ତାପରେ ଯେତେବେଳେ ଆମେ ଡିଏନ୍ ଟେଷ୍ଟ କଲୁ ନା, ଆମକୁ ସତଟା ଜଣା ପଡ଼ିଗଲା। ତ ଏହାପରେ ସେ କହୁଛନ୍ତି, କ'ଣ ତୁ ସତ କହୁଛୁ? ତାପରେ କହୁଛନ୍ତି, ଆନିସା, କ'ଣ ମୋନା ଯାହା କହୁଛି ସତ କହୁଛି? ଆନିସା ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ଏହାପରେ ସେ କହିଛନ୍ତି, ଏବେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଆମକୁ ଯେତେ ଶୀଘ୍ର ହେବ ତାଙ୍କୁ କହିବାକୁ ପଡ଼ିବ। ତ ଏପଟେ ଯେତେବେଳେ ଅନୁ ଯେତେବେଳେ ଆରିୟନଙ୍କର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ସେପଟେ ସେ କ'ଣ କରୁଛନ୍ତି, ଭାବିବାକୁ ଲାଗୁଛନ୍ତି ସେ ସ୍ତ୍ରୀ ଲୋକ ଜଣଙ୍କର କଥା। ତାପରେ ତାଙ୍କୁ ଦେଖିକି ସେ ଆରିୟନ କହୁଛନ୍ତି, ନାନୀ, ତୁ ଏତେ କ'ଣ ଭାବୁଛୁ ଯେ? ତ ଅନୁ କହୁଛନ୍ତି, ନାଇଁ ଗେଲୁ, ଯଦି ତୋତେ ମୋ ଠାରୁ କିଏ କେବେ ଅଲଗା କରିଦିଏ ତାହେଲେ? ତ ଆରିୟନ ତାଙ୍କ ମୁହଁରେ ହାତ ଧରି ଦେଇଛନ୍ତି, କହିଛନ୍ତି, ନାଇଁ ନାନୀ, ମୁଁ ତୋତେ ଛାଡ଼ିକି ରହିପାରିବିନି। ତାପରେ ସେ ତାଙ୍କୁ କୁଣ୍ଢେଇ ପକାଇଛନ୍ତି ଆଉ ମନେ ମନେ କହିଛନ୍ତି, ହଁ ଗେଲୁ, ତୋତେ ତୋ ରାଜ ଅଙ୍କଲ ଛାଡ଼ିକି ବି ରହିପାରିବେନି, ହେଲେ ମୁଁ କ'ଣ କରିବି? ତୋ ମା' ତୋତେ ନେବା ପାଇଁ ଆସିଛନ୍ତି, ସତରେ ଯଦି ସେ ତୋ ମା' ହେଇଥାନ୍ତି ତାହେଲେ ମୁଁ କେମିତି ତୋତେ ଛାଡ଼ିକି ବଞ୍ଚିବି? କହିକି ତାଙ୍କୁ ସେ ଧରି କାନ୍ଦିବାକୁ ଲାଗିଛନ୍ତି। ଆଉ ଏପଟେ ବୈଶାଖୀ କହୁଛନ୍ତି, ଆମକୁ ଯେତେ ଶୀଘ୍ର ହେବ ନା ଆମକୁ ସତଟା କହିବାକୁ ହେବ ରାଜଙ୍କ ଆଗରେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ଆଉ ଆମକୁ ଶୁଣ, ଏମିତି କରିବାକୁ ହେବ ଯେ ସେ ଆରିୟନକୁ ଏ ଘରୁ କ'ଣ ସବୁଦିନ ପାଇଁ ଦୂରେଇ ଦେବାକୁ ହେବ। ଯେମିତି ଏମିତି ଆମକୁ ଦୂରେଇ ଦେବାକୁ ହେବ ଯେ ଏ ଘରକୁ ସେ ଆଉ କେବେ ବି ଚାହିଁକି ବି ଫେରିବନି। ଠିକ୍ ଅଛି, ଆମେ ତ ଏମିତି ତା'ର ବ୍ୟବସ୍ଥା କରିବା, କେବେ ବି ଏ ଘରକୁ ସେ ଫେରିବନି। ମୋତେ ଯେତେ ଶୀଘ୍ର କଥା ହେବାକୁ ପଡ଼ିବ। ତ ଏହାପରେ ମୋନା କହୁଛନ୍ତି, କ'ଣ ମମି, ଏଇଟା ସମ୍ଭବ? ଅନୁ କ'ଣ ରାଜି ହେବ? ନା, ତା ପାଖରେ ଆଉ କିଛି ଚାରା ହିଁ ନାହିଁ। ସେ ରାଜି ହଉ ନ ହଉ, ଆମକୁ କିନ୍ତୁ ଆମ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏହାପରେ ମୋନା କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମନ୍ଦିରରେ ସମସ୍ତେ ଯାଇକି ପହଞ୍ଚିଛନ୍ତି, ଠିକ୍ ସେତିକି ବେଳେ ମୋନା କହିଛନ୍ତି, ଜିଜୁ ଆଉ ଦିଦିକୁ ଏଇଠି ଛାଡ଼ିଦିଅ, ସିଏ ତ ଏତେ ବାଟ ଆସିଗଲା, ଆଉ କ'ଣ ଯାଇପାରିବ? ତ ୟଶ କହିଛନ୍ତି, କିନ୍ତୁ ମୋନା, ସେ ଆନିସା ଯେତେବେଳେ ଏତେ ବାଟ ଆସିଲେ, ଭଗବାନ ତାଙ୍କୁ ଏତେ ବାଟ ଆଣିଲେ, ତାହେଲେ ସେ ଯିବେ ମନ୍ଦିର, ଭଗବାନଙ୍କ ଦର୍ଶନ କେମିତି କରିବେନି? ତ ମୋନା କହୁଛନ୍ତି, ହେଲେ ଜିଜୁ, ଦିଦି କ'ଣ ସିଢ଼ି ଚଢ଼ି ପାରିବ ନା? ୟଶ କହୁଛନ୍ତି ହଁ। କହିକି ସେ କ'ଣ କରିଛନ୍ତି, ତାଙ୍କୁ ନିଜ କୋଳରେ ଉଠେଇ ନେଇଛନ୍ତି ଆଉ କହିଛନ୍ତି, ମୁଁ ଯାଉଛି, ଏ ମନ୍ଦିର ବହୁତ ଭିଡ଼ ଅଛି, ମୁଁ ଆନିସାଙ୍କୁ ପ୍ରଥମେ ଦର୍ଶନ କରିକି ନେଇକି ଆସୁଛି, ତାପରେ ତୁମେ ସବୁ ଯିବ। ତ ରାଜ କହିଛନ୍ତି, ହଁ ଠିକ୍ ଅଛି। ତାପରେ ସେ ଯାଇଛନ୍ତି ଆଉ ଆନିସାଙ୍କୁ ନେଇକି ନିଜ ବାହୁରେ ଦର୍ଶନ କରିକି ନେଇକି ଆସିଛନ୍ତି। ତାପରେ ଆନିସାଙ୍କୁ ବସେଇ ଦେଇଛନ୍ତି। ତ ଏହାପରେ ରାଜ କହିଛନ୍ତି, ମନ୍ଦିର ତ ବହୁତ ଭିଡ଼ ଅଛି, ଆଉ ଭାଇ ତମେ ଏଇଠି ରୁହ, ଆରିୟନ ତମ ପାଖରେ ଥାଉ, ଆଉ ଆମେ ଯାଇକି ସାଙ୍ଗେ ସାଙ୍ଗେ ମନ୍ଦିରରେ ଭଗବାନଙ୍କ ଦର୍ଶନ କରିକି ଫେରି ଆସୁଛୁ। ତ ୟଶ କହିଛନ୍ତି, ଆରେ ନାଇଁ ରାଜ, ମୁଁ କେମିତି ରହିବି ଏଠି? ଆଉ ମୁଁ କ'ଣ ଭଲସେ ଭଗବାନଙ୍କ ଦର୍ଶନ କରିଛି କି? ମୁଁ କରିନି। ମୁଁ ଚାଲ, ଆରିୟନ ଏଇଠି ଥାଉ ଆନିସାଙ୍କ ପାଖରେ, ଆଉ ଦୀପ ସେମାନେ ସଜାଡ଼ୁଥାନ୍ତୁ, ଆଉ ଆରିୟନ ଏଇଠି ତାଙ୍କୁ ଦେଖୁଥାଉ। ଠିକ୍ ଅଛି, ଇଏ ଆନିସା, ତମେ ଟିକେ ଆରିୟନ ଉପରେ ନଜର ରଖିଥିବ, ହେଲା? ଆନିସା ମୁଣ୍ଡ ହଲେଇକି ହଁ କହିଛନ୍ତି। ଆଉ ତାପରେ ରାଜ କହିଛନ୍ତି, ହଉ ଠିକ୍ ଅଛି, ଏବେ ଚାଲ ଯିବା। ତ ସେମାନେ ଯିବାକୁ ଲାଗିଛନ୍ତି। ତାପରେ ଯେମିତି ସେ ଯିବାକୁ ବାହାରିଛନ୍ତି, ଆରିୟନ କହୁଛନ୍ତି, ନାଇଁ, ମୁଁ ବି ଯିବି ଭିତରକୁ। ତ ଅନୁ କହୁଛନ୍ତି, ନାଇଁ ନାଇଁ, ମୋ ଗେଲୁ, ମୋ ଗେଲୁ ସୁନା ପିଲାଟା ନା, ଜିଦ୍ଦି କରନ୍ତିନି। ଦେଖ, ମନ୍ଦିର ବହୁତ ଭିଡ଼ ହେଇଛି, ତୁ ଏଇଠି ଥା ଆନିସା ଆଣ୍ଟିଙ୍କ କତିରେ, ଠିକ୍ ଅଛି, ଆମେ ଗଲୁ ଆଉ ସାଙ୍ଗେ ସାଙ୍ଗେ ଆସିବୁ। ତ ଏପଟେ ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ମୋ ଏଇଟା ହିଁ ଠିକ୍ ଟାଇମ୍ ମୋ କାମଟା କରିବା ପାଇଁ, ମୋତେ ଯେମିତି ହେଲେ ଆରିୟନର କାମ କରିବାକୁ ପଡ଼ିବ। ହଁ, ଏବେ କେମିତି ମୌକା ଦେଖିକି ମୋତେ ମୋ କାମ କରିବାକୁ ପଡ଼ିବ। ତ ଏପଟେ ସମସ୍ତେ ଯେତେବେଳେ ଚଢ଼ିକି ଯାଇଛନ୍ତି ମନ୍ଦିରକୁ, ତ ୟଶ କହିଛନ୍ତି, ଆଉ ରାଜ, ତୁ ଯା ଦୀପ ଲଗା, ମୁଁ ଭଗବାନଙ୍କ ଦର୍ଶନ କରିକି ଆସୁଛି। ତ ରାଜ କହିଛନ୍ତି, ହଉ। ତାପରେ ରାଜ ଯାଇଛନ୍ତି ଦୀପ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।